ମୁଁ ଏଠି ପୋଇ କାଟୁଛି, ପୋଇ ଶାଗ ଘାଣ୍ଟ କରିବି। ଗେମାସିନି ଗେମାସିନି ବାସୁଛି କାହିଁ କଣ? କାହିଁ ଗେମାସିନି? ତମେ ପକେଇଲ ଆଜି? ନା, ଗେମାସିନି ମୁଁ ଝୁଲାଟା କରିଦେଲି ଯେମିତି ଝୁଲା ଭିତରେ ଗେମାସିନି ବାସ୍ନା ଦେଲା। ପୋଇ ଶାଗ ଆଉ ଆଜି ଆପଣଙ୍କୁ କିଛି ନୂଆ କିଛି ବନେଇବି, ଦେଖେଇବି। ଆଉ ଚାଲନ୍ତୁ, ଆଜିକାର ତ ନୂଆ ବ୍ଲଗ୍ ଏକ ଷ୍ଟାର୍ଟ କରିବା। ଆମ ବାବୁ ଏଠି ବସିକି ମୋବାଇଲ ଦେଖୁଛନ୍ତି। ବାହିରେ ମେଘ ହଉଥିଲା। ଲାଇଟ୍ଟା ବନ୍ଦ ହେଇନାହିଁ ଲୋ। ମୁଁ ଏଇ ତା ବାବାଙ୍କୁ କହୁଛି। ଖେଳୁଛନ୍ତି। କୋଉଠିକି ଯିବେ?
ଏଇ କାକା ଡାକିଲେ।
ଓହୋ, ପିଲାମାନେ ଏଠି ଖେଳୁଛନ୍ତି, ବସିଛନ୍ତି, ମୋବାଇଲ ବସିକି ଟିପୁଛନ୍ତି। ଶାଗ, ନାଡ଼ି, ବୋଇତାଳୁ, ଆଳୁ ସବୁ ପକେଇ ତରକାରୀ କରୁଛି। ଏଠି ଶାଗ ରଖିଛି, ଟିକେ ଇଏ ହେଇଗଲେ ପକେଇବି। ଆଉ ପୋଇ ଶାଗକୁ ଧୋଇକି ତା ଦେହରେ ପକେଇଦେଲି।
क्या आपने यहाँ नाम लिखवाया था क्या किसी ने पूछा था? नहीं, मैं सिर्फ आपको देखने आया था। हमें देखने आए? हो भैया, देख लो यार।
ଅଫ୍ କର।
तो तुम्हें भरोसा था कि कोई बिना अनुसार 7:30 बजे से आप श्रवण कीजिएगा, जीवन में उतारिएगा और देखिए, गर्व का विषय है सनातन के लिए, बुंदेलखंड के लिए,
ତେଲ ପକେଇଦେଲି।
ପରୀ ଏଠି ଆସିଗଲା।
କେଇଠି ଅଛି?
वर्ष के लिए कि विदेशी धरती पर भी श्री राम।
ହାଁ? ମୁଁ ଖୋଜୁଥିଲି ମାନେ ଝିଅଟା କୁଆଡ଼େ ଗଲା?
କାକା ମୋ କାକା କହିଲେ ବାବା କାକାଙ୍କୁ ଟିକେ ଗୋଟାଏ ନେଇକି ଷ୍ଟେସନରେ ଛାଡ଼ି। ବାବା କାକା।
ଗାଡ଼ି।
ଗାଡ଼ି ଆମ
ଦେଖନ୍ତୁ, ପିଆଜ ପକେଇଦେଲି ଆଉ ଟିକେ।
ମୁଁ ତାଙ୍କୁ ସମ୍ମାନ ଦେଇପାରିବି, ପରନ୍ତୁ ଯେଉଁ
ପିଆଜ ପକେଇଦେଲି। ସେ କେମିତି ହେପି ବଜେଇଦେଲେ ନ ବଜେଇଛନ୍ତି ତ ବାବା ଅନାନ ତାଙ୍କୁ ଟିକେ। ଜାଲୁ, କ'ଣ କରୁଛୁ ଏଠି?
ଚିରିଦେଲ, ଫାଡ଼ିଦେଲ, ଚିରିଦେଲ, ଚିରିଦେଲ, ଫାଡ଼ିଦେଲ, ମୋର ଲଭ୍।
ଶୁଣିନି। ଗୋଟେ ପାଖକୁ ଆଣ, ପାଖକୁ ଆଣ। ଦେଖନ୍ତୁ, ଏବେ ଅଦା ରସୁଣ ପେଷ୍ଟ କରିଥିଲି, ପକେଇଦେଲି। ଟମାଟୋ।
ଆଉ ଲଙ୍କାଗୁଣ୍ଡ ଆଉ ଲୁଣ ସବୁ ପକେଇ ଦେଇଛି।
କ'ଣ ନା ଜିରା?
କ'ଣ? ମସଲା ଟିକେ ଇଏ ହେଇ ଆସିଲେ ତାପରେ ଆମେ ମସଲା ହେଇ ଆସିଲାଣି, ମସଲା ହେଇସାରିଲାଣି। ତାପରେ ସେଥିରେ ଆମେ ଗୋଟେ ମାଛ ମୁଣ୍ଡ ଭାଜିକି ରଖିଛି। ଆଉ ମାଛ ମୁଣ୍ଡ ଗୋଟେ ହେଉଛି ତା ଦେହରେ ପକେଇଦେବି। ମାଛ ମୁଣ୍ଡକୁ ତା ଦେହରେ ପକେଇଦେବେ, ଭାଙ୍ଗିଦେବା ମାଛ ମୁଣ୍ଡଟା। ଆଉ ମାଛ ମୁଣ୍ଡ ଭାଙ୍ଗୁନାହିଁ, ଭାଙ୍ଗୁ ନାହିଁ।
ଏବେ ଭାଙ୍ଗିଗଲାଣି ତା କଡ଼।
ବାବା, ତମର ଘଣ୍ଟା ଲାଗୁଛି।
ମାଛ ମୁଣ୍ଡ ହେଇଯାଇଛି। ଆଉ ଏବେ ହେଉଛି ତା ବାହାରେ ଜାଳିଦେଲେ ଖାଇବା। ମାଖିଦେବା। ତାପରେ ପଖାଳ ସାଙ୍ଗରେ ଖାଇମୁ ଆଉ ମାଛ ମୁଣ୍ଡ ଘାଣ୍ଟ। ରୋଷେଇ କରୁଛନ୍ତି। ଦେଖ, ପଖାଳ ସବୁ ଖାଉଛନ୍ତି ଏଠି।
କି କରିବୁ?
ଖାଉଛନ୍ତି ସବୁ।
ଖାଇଛୁ ନା ପାଣି ପିଇବୁ?
ମୁଁ ପିଇକି ବସିଛି।
ସବୁ ଠଣ୍ଟ ପାଣି।